ସତ ଘଟଣାକୁ ପରୀ ମାମଲାରେ ପୁଣି ମୋଡ଼। ଗତକାଲି କାଉଣ୍ଟର ତ ଆଜି ଏନକାଉଣ୍ଟର। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କର ପରୀ ମର୍ଡର ଥିଓରୀକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନ ଉଠିଥିଲା। ହେଲେ ତଦନ୍ତକାରୀ ଦଳ ଏବଂ ମୁଖ୍ୟ ସବୁ ଉପସ୍ଥିତିର ସାମନା କରି ସତ୍ୟ ସନ୍ଧାନରେ ଲାଗିଥିଲେ। ଆଉ ଦିନେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ପରୀର ଘରର ପଡ଼ୋଶୀ ନାବାଳକକୁ ହତ୍ୟାକାରୀ ବୋଲି କହିବା ସହିତ ଢେର ପ୍ରମାଣ ଏହା ଭିତରେ ଥିବା ଦର୍ଶାଇଥିଲେ। ଏ ଭିତରେ ୩ ଜଣ ସାକ୍ଷୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବା ପରେ ପରୀଙ୍କର ବାପା ସେମାନଙ୍କୁ ମିଥ୍ୟା ସାକ୍ଷୀ ବୋଲି କହି କାଉଣ୍ଟର କରିଥିଲେ। ପରୀଙ୍କର ବାପାଙ୍କର ଦାବି ଅଭିଯୋଗକୁ ନେଇ କିଛି ଘମାସାନ ହେବା ଆଗରୁ ଆଜି ପୋଲିସ ଗୋଟିଏ ଭିଡିଓ ଜାରି କରିଛି, ଯେଉଁଥିରେ ପରୀ ହତ୍ୟାକାଣ୍ଡର ନାବାଳକ ଅଭିଯୁକ୍ତ ପରୀକୁ ତଣ୍ଟି ଚିପି ହତ୍ୟା କରିଥିବା କଥା ନିଜେ ହିଁ ସ୍ୱୀକାର କରିଛି। ଅର୍ଥାତ୍ ଶୈତାନ ସତ ମାନିଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଅଚାନକ ପୋଲିସ ପକ୍ଷରୁ ପ୍ରମାଣ ଭିତ୍ତିକ ଏ ଭିଡିଓ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଲିକ୍ କରାଗଲା? ପୋଲିସ ଯାହାକୁ ପ୍ରମାଣ କହୁଛି ତାହା କୋର୍ଟରେ କେତେ ଗ୍ରହଣୀୟ ହେବ?
ମାନେ କେମିତି ମାରିଲ କେମିତି କୁହ?
ବିଧାନସଭା ଆରମ୍ଭ ଦିନରୁ ହିଁ କାହିଁକି ଫେରିଲା ପରୀ କେସ୍?
14 ତାରିଖ ଘଟଣା, ସେ କ'ଣ ହେଇଥିଲା, ସକାଳେ ଆସିଲା କି କେତେବେଳେ ଆସିଲା, କୋଉ ସମୟରେ ଆସିଲା, ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି, ତାଙ୍କୁ ମୁଁ ଯାହା କହିବା କଥା।
କ'ଣ ପରୀକୁ ନେଇ ରାଜନୀତି ହେଉଛି କି, ନା କେବଳ ରାଜନୀତି କରାଯାଇ ତଦନ୍ତର ସତ୍ୟାସତ୍ୟରୁ ମୁହଁ ମୋଡ଼ିବାକୁ ଚେଷ୍ଟା କରାଯାଉଛି?
14 ତାରିଖ ଦିନ କୁହ କ'ଣ
ସେମିତି ପ୍ରଶ୍ନ ଏହା ବି ଉଠୁଛି ଯେ ପରୀ ଅଭିଯୁକ୍ତ ଉପରେ ଚାପ ପକାଯାଇ ଏଭଳି ସତ ସ୍ୱୀକାରୋକ୍ତି କରାଯାଇନି ତ? ତାହାକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା, ପରୀ ପ୍ରେସର ସତ ସ୍ୱୀକାରୋକ୍ତି।
କଣ କଲ ତାପରେ?
କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣିବା ଲିକ୍ ହୋଇଥିବା ସେ ଭିଡିଓରେ ପରୀ ହତ୍ୟାକାଣ୍ଡର ନାବାଳକ ଅଭିଯୁକ୍ତ କ'ଣ କହିଛି, କ'ଣ ମାନିଛି।
ମାନେ କେମିତି ମାରିଲ କେମିତି କୁହ?
ତାପରେ ଆମର ଅତିଥିଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା।
ମୁଁ ତମକୁ ଇଏ କରିପାରିବି ଯେ ଠିକ ଅଛି, ତାଙ୍କୁ ସମୟ ଦିଅ, ମାସେ ପରେ ସେ ତାର କହିବ।
ମୁଁ ତ ବାନ୍ଧିକି ପକେଇ ଦେଇଛି, ଆଉ କଣ ଆସିଥିଲା ସେ ଏମିତି ହେଇଛି।
ହୁଁ, ମାରିଦେଇକି ସ୍ପଷ୍ଟ ଭାବରେ କୁହ, ସେମିତି କହିଲେ ତ ହବ କି?
ହଁ ସାର୍, ସ୍ପଷ୍ଟ ଭାବରେ କହୁଛି।
ହଉ କୁହ କଣ ହେଇଥିଲା ମୂଳରୁ, ତାରିଖ 14 ତାରିଖ ଘଟଣା କୁହ, 14 ତାରିଖ ଘଟଣା କୁହ, ସେ କଣ ହେଇଥିଲା, ସକାଳେ ଆସିଲା କି କେତେବେଳେ ଆସିଲା, କୋଉ ସମୟରେ ଆସିଲା, ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି, ତାଙ୍କୁ ମୁଁ ଯାହା କହିବା କଥା କହିବି। କୁହ, 14 ତାରିଖ ଦିନକୁ କୁହ କଣ ହେଲା।
ଆସିଥିଲା ତ ଏମିତି ରାଖିକି ଆଣିଲି, ତାପରେ ତାକୁ ତ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖା।
ହୁଁ ହୁଁ କଣ କଲ ତାପରେ?
ଅଖାରେ ଫୋପାଡ଼ିଲି।
ହୁଁ, କଣ?
ଅଖାରେ। ଅଖାରେ।
ଅଖାରେ ମାନେ କେମିତି ମାରିଲ କେମିତି କୁହ?
ତଣ୍ଟି
ତଣ୍ଟି ଚିପିଛ ସେଟା ମତେ ଟିକେ କ୍ଲିୟର ହଉନି, ମୋ କାନ ଟିକେ କମ, ତମେ ଟିକେ ମତେ କହିଲେ ସ୍ପଷ୍ଟ ମୁଁ ଶୁଣନ୍ତି ନା। କଣ ସେଠୁ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ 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 ତଳେ ଶୋଇକି କହୁନ, ତମେ କହିଲେ ସିନା ଘଟଣା ମୁଁ ଜାଣିବି।
ତଳେ। ତଳେ। ହଁ।
ହଁ, କଣ କଲ କୁହ? ସେ ତାକୁ ତଳେ ପକେଇକି
ତଳେ ପକେଇ ମାରିଦେଲି।
କହୁନ, ଆଉ କହିଲେ ସିନା ହବ, ଖାଲି କଣ ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି ଉପରେ?
ନା, ତଣ୍ଟି।
ଆଉ ତଣ୍ଟି ଚିପିଦେଲ, ହଉ, ତାପରେ ସେଠୁ କଣ କଲ କୁହ?
କଣ କଲା?
ତାପରେ ସେ ସେଠୁ ମରିଗଲା।
ହୁଁ।
ମରିଗଲା, ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ ହଁ, କାନ୍ଥି ଉପରେ ଅଖା ଥିଲା।
କାନ୍ଥି ଉପରେ।
କି ଅଖା ସେଟା?
ଅଖା ତ।
ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ?
ହଁ, ଝୋଟ। ଝୋଟ।
କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ, ତାପରେ ସେଠୁ କଣ କଲ?
ଫୋପାଡ଼ିଦେଲି।
ହୁଁ, କେମିତି ନେଇକି ଗଲ କହୁନ ସେଟାକୁ?
ଫୋପାଡ଼ିଦେଲି।
ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ?
ହାତରେ ଟେକିକି।
ହୁଁ,
ହାତରେ ଟେକିକି ପକେଇଦେଲି।
ହାତରେ ଟେକିକି ନେଇ ପକେଇଦେଲ, କୋଉଠି ପକେଇଲ?
ବାରିପଟେ।
ହୁଁ, ମାନେ ବାଡି ପଟେ ଯେ କୋଉ ସେଇ ଯୋଉ ଜାଗାଟା ନା କୁହ, କୋଉଠି ସେ ଜାଗାଟା?
ବାରିପଟେ। ବାରିପଟେ ତ।
ହୁଁ,
ବାରିପଟେ ପୋଖରୀ।
ପୋଖରୀ ସେଇଟା ସିନା କହିଲେ ମୁଁ ସିନା ଶୁଣିବି। କଣ କୋଉଠି ପକେଇଲ?
ପୋଖରୀ।
ପୋଖରୀ?
କୂଳରେ।
ପୋଖରୀ କୂଳରେ।
କୂଳରେ।
ଆଚ୍ଛା, ପକେଇଲ, ତାପରେ ସେ ଯୋଉ ଇଏ ଗୁଡାକ?
ନାଇଁ, ହେଇଗଲା, ମୁଁ କରିନି।
ହଁ, କୋଉଟା ଉଡ଼ିକି ପଡିଯାଇଥିବ?
ନା, ସେଇଟା କିନ୍ତୁ ଉଡ଼ିକି ପଡ଼ିଯାଇଥିବ। ହଁ, ନଡ଼ିଆ କଥା ମୁଁ ପକେଇନି।
ଓ, ନଡ଼ିଆ କଥା ତମେ ପକେଇଲ, ସେଟା କେମିତି ପଡିଯାଇଥିବ?
ନା। ହଁ।
ଆଚ୍ଛା, ତାପରେ ସେ ଯୋଉ ମାରି ସାରିଲା ପରେ ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କଲିନି।
ଓ, ଚାହୁଁଥିଲ।
ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ରାଜେଶ, ଏ ଘଟଣା ଯେତେ ଖୋଲୁଛି, ଏ ଗୁମର ଯେତେ ଖୋଲୁଛି, ସେତେ ରହସ୍ୟ ଭିତରକୁ ଚାଲି ଯାଉଛି। କାରଣ ଆପଣଙ୍କ ମନେ ଥିବ, ଯେତେବେଳେ ଏସ୍ଆଇଟି ହାତରେ ତଦନ୍ତର ଭାର ଥିଲା, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ସେତେବେଳେ ଅରୁଣ ବୋଥ୍ରା ଯେଉଁ କଥା କହିଥିଲେ, ଯେଉଁ ପ୍ରସଙ୍ଗକୁ ଆଣିଥିଲେ ଯେ ଜାମୁକୋଳି ଖାଇବାକୁ ପରୀ ଯାଇଥିଲା, ସେତେବେଳେ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ କରିଥିଲେ, ଏସବୁ ପ୍ରସଙ୍ଗକୁ କୋଉଠି ନା କୋଉଠି ସେତେବେଳେ ଗପ ବୋଲି ମନାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଭିଡ଼ିଓ ଆସିଛି, ଏ ଭିଡ଼ିଓଟି କାହିଁକି, କେଉଁ ଉଦ୍ଦେଶ୍ୟରେ ଲିକ୍ କରାଯାଇଛି, ୟାକୁ ନେଇକି କୌଣସି କାହାଣୀ ରହିଛି କି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଏ ଭିଡ଼ିଓଟି କୋର୍ଟରେ କେତେ ପ୍ରମାଣିତ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଉଠେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେତେବେଳେ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଯେତେବେଳେ କଥା ଯେତେବେଳେ ହେଉଛି ପୁରା କାହାଣୀଟି ବଖାଣିଥିଲେ, ସମସ୍ତଙ୍କୁ ଏହା ଗପ ଭଳି ଲାଗୁଥିଲା। କିନ୍ତୁ ଆଜି ଯେତେବେଳେ ସରୋଜ ସମାନ କଥା ନିଜ ପାଟିରୁ କହୁଛି, ସେତେବେଳେ ଜଣାପଡ଼ିଯାଇଛି ଯେ କେଉଁଠି ନା କେଉଁଠି ଅରୁଣ ବୋଥ୍ରା କହିଥିବା ସେଇ କଥା ସହିତ ଅଭିଯୁକ୍ତର ଏଇ କଥା ବା ଆଜିର ସ୍ୱୀକାରୋକ୍ତି କେଉଁଠି ମେଳ ଖାଉଛି। କାରଣ ଅଭିଯୁକ୍ତ ଜଣକ ପରୀକୁ ଘରକୁ ଡାକିବା, ଡାକିବା ପରେ ତା ସହିତ ଦୁଷ୍କର୍ମ କରିବା, ଦୁଷ୍କର୍ମ ପରେ ଭୟରେ ତାକୁ ହତ୍ୟା କରିବା, ହତ୍ୟା କରିବା ପରେ ବଡି ଡିସ୍ପୋଜ କରିବା, ଏହାର ଯେଉଁ ଗୋଟେ ସିକ୍ୱେନ୍ସ ରହିଛି, କେଉଁଠି ନା କେଉଁଠି ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟଙ୍କର ଷ୍ଟେଟମେଣ୍ଟ ସହିତ ବହୁତ ପରିମାଣରେ ମେଳ ଖାଇଯାଉଛି। ଏବଂ ଯଦି ଦେଖିବା ମୋଟାମୋଟି ଭାବେ ଆଜି ଯେଉଁ ଅଭିଯୁକ୍ତର ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ସେଥିରେ ଦେଖାଦେଇଛି ଯେ ଅଭିଯୁକ୍ତ ଜଣକ ବହୁତ ରିଲାକ୍ସ ଅଛି। ତା ବସିବା ଷ୍ଟାଇଲ ଦେଖନ୍ତୁ, ତାର କଥା କହିବାର ଟୋନ୍ ଦେଖନ୍ତୁ, ତା ଗାମ୍ଭୀର୍ଯ୍ୟ ଦେଖନ୍ତୁ, ତା ଟେକ୍ସଚର ଦେଖନ୍ତୁ, ସେଥିରେ ସେ ବହୁତ ରିଲାକ୍ସ ଅଛି। ତାପରେ ଚାପ ପକାଯାଉନାହିଁ, ସିଏ ଡରୁନି, ସିଏ ଭୟ କରୁନି, ସିଏ କାନ୍ଦୁନି, କିମ୍ବା ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଏଥିରେ ପଚାରୁଛନ୍ତି ଯେ ତମେ କେମିତି କଲ, କାହିଁକି କଲ, କ'ଣ ପାଇଁ କଲ, ସିଏ ମଧ୍ୟ ଡରେଇକି ଧମକେଇକି ପଚାରୁନାହାନ୍ତି, ସେ ତ ଅତି ରିଲାକ୍ସ ମୁଡ୍ରେ ପଚାରୁଛନ୍ତି। ଗୋଟେ ଆମେ କହିପାରିବା ଗୋଟେ ଫାଙ୍କା ସମୟରେ ଯେମିତି ଗୋଟେ ଆଲୋଚନା ଚାଲେ।
ଅର୍ଥାତ୍ ରାଜେଶ, ଯଦି ଏତେ ରିଲାକ୍ସ ଭାବରେ ଅଭିଯୁକ୍ତ ଜଣକ ମାନି ଯାଉଛି, ତାହେଲେ 4 ମାସ ପୂର୍ବରୁ କାହିଁକି ତାର ଯୋଉ ଅଭିଯୋଗ ରହିଥିଲା, 4 ମାସ ପୂର୍ବରୁ ତାକୁ ବାରମ୍ବାର ପଚରା ଯାଉଥିଲା, ବ୍ରେନ୍ ମ୍ୟାପିଂ କରିବାକୁ ଚେଷ୍ଟା କରାଯାଉଥିଲା, ତାକୁ ବାରମ୍ବାର କୁହାଯାଉଥିଲା ଏ କ'ଣ ଘଟଣା ଘଟିଥିଲା, କିନ୍ତୁ 4 ମାସ ପୂର୍ବରୁ ତ ସେ ମାନୁନଥିଲା, ବର୍ତ୍ତମାନ ଏତେ ସହଜରେ କାହିଁକି ମାନି ନେଇଛି?
ଦେଖନ୍ତୁ, ଏଇଟା କେତେବେଳର ଭିଜୁଆଲ ଆମେ କହିବା ମୁସ୍କିଲ, କାରଣ ବର୍ତ୍ତମାନ ଅଭିଯୁକ୍ତ ଜଣକ ସ୍ୱଧାର ଗୃହ ବା ଯୋଉଟା ହେଉଛି ଆମର ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଅଛି, ବର୍ତ୍ତମାନ ପୁଲିସ କଷ୍ଟଡିରେ ନାହିଁ ବା ଏସ୍ଆଇଟି କଷ୍ଟଡିରେ ନାହିଁ। ଆମେ ଅନୁମାନ କରୁଛୁ ଇଏ ହେଉଛି ସେତେବେଳର ଭିଡ଼ିଓ ଯେତେବେଳେ ଅଭିଯୁକ୍ତ ଜଣକୁ ରିମାଣ୍ଡରେ ନେଇଥିଲା ଏସ୍ଆଇଟି ଏବଂ ତାଙ୍କୁ ଘନ ଘନ ଜେରା କରୁଥିଲା। ଏବଂ ପ୍ରାଥମିକ ଜେରା, ଦ୍ୱିତୀୟ ପର୍ଯ୍ୟାୟ ଜେରା, ପ୍ରଥମ ସ୍ତରରେ ଯେତେବେଳେ ଗ୍ରାମ ହେଉଛି ଗାଁର ସାମ୍ପୁଲ କଲେକ୍ସନ କରାଗଲା, ସସ୍ପେକ୍ଟ ମାନଙ୍କୁ ଉଠାଗଲା, ଆମେ ଅନୁମାନ କରୁଛୁ ସେତେବେଳର। ଇଏଟା ଆଜିର କି ଗତ ଏକ ସପ୍ତାହର ବୋଲି ଆମେ କହୁନାହୁଁ, ଏଇଥିପାଇଁ କହୁନାହୁଁ କାରଣ ପୁଲିସ କଷ୍ଟଡିରେ ଅଭିଯୁକ୍ତ ଜଣକ ନାହିଁ।
ରାଜେଶ, ଠିକ ଅଛି, ଯଦି ଏ ଭିଡିଓଟି ପୁରୁଣା ହୋଇଥିବ ତାହେଲେ ଆଜି କାହିଁ ଏ ଭିଡିଓ ସାମ୍ନାକୁ ଆସିଲା?
ଆମେ ହଁ,
କୋଉ ଉଦ୍ଦେଶ୍ୟରେ ଆଜି ଏ ଭିଡିଓକୁ ସାମ୍ନାକୁ ଅଣାଗଲା? ବିଶ୍ୱସ୍ତ ସୂତ୍ରରୁ ଯଦିଓ ଭିଡିଓ ଆସିଛି, ଏ ଭିଡିଓ ବିଧାନସଭା ଯେହେତୁ ଆଜି ଆରମ୍ଭ ହେଉଛି, ପରୀ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି, ବିରୋଧୀ ଏ ପ୍ରସଙ୍ଗକୁ ଉଠାଇବେ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରସଙ୍ଗ ଉଠାଇବେ। ଏବଂ ବଡ଼ କଥା ହେଉଛି ଇଏ ପରୀ ପ୍ରସଙ୍ଗ ଯଦି ଦେଖିବା ବହୁତ ବିଳମ୍ବ ହୋଇଗଲାଣି, ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠିଛି, ସରକାରଙ୍କୁ ସମାଲୋଚନା ହେବାକୁ ପଡ଼ିଛି, ଏ ପ୍ରସଙ୍ଗ ଉଠିବ। ତେଣୁକରି ବିଧାନସଭା ଆରମ୍ଭ ଦିନରୁ ଏ ଭିଡିଓ କାହିଁକି ସାମ୍ନାକୁ ଆସିଲା, କୋଉ ଉଦ୍ଦେଶ୍ୟରେ ଆସିଲା?
ଦେଖନ୍ତୁ, ସୋର୍ସ ଆମକୁ ଯୋଉ ଦେଲା ସିଏ ପ୍ରସଙ୍ଗ କହିନି, ସିଏ କେବଳ ଆମକୁ ହେଉଛି ଭିଡ଼ିଓ ବାବଦରେ ଅବଗତ କରାଇଲା ଏବଂ କହିଲା ଯେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଏବଂ ପରୀ ହତ୍ୟା ମାମଲାରେ ଅଛି।
ଓକେ ରାଜେଶ, ଟିକେ ଅଟକିବାକୁ ଚାହିଁବୁ।
କିନ୍ତୁ ଆଜି ଦିନରେ ହଁ।
ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଆପଣ ଯଦି ଦେଖିବେ, ଇଏ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଅଡିଓ ଭିଜୁଆଲଟି ହାତରେ ଲାଗିଛି, ଜି ଓଡ଼ିଶା ହାତରେ ଲାଗିଛି, ୟାକୁ ଯଦି ପ୍ରମାଣ ଆଧାରରେ ଯୋଗାଡ଼ କରାଯିବ ବା ପ୍ରମାଣ ହିସାବରେ କୋର୍ଟରେ ପେଶ କରାଯିବ, ତାହେଲେ କୋର୍ଟରେ କେତେ ଗ୍ରହଣୀୟ ହେବ? ଶ୍ରୀଯୁକ୍ତ ମାରିକ, ପୁଣି ଥରେ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଶ୍ରୀଯୁକ୍ତ ମାରିଙ୍କର ଫୋନ୍ ଲାଇନ୍ଟି କଟିଯାଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଆମେ ଯୋଗାଯୋଗ କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ରାଜେଶ, ଆପଣ ପୂର୍ବରୁ ଯେଉଁ କଥା କହୁଥିଲେ, ଯଦିଓ ଯିଏ ଦେଇଛନ୍ତି ଭିଡ଼ିଓଟି ଲିକ୍ କରିଛନ୍ତି, ସେ କୌଣସି ଉଦ୍ଦେଶ୍ୟ ରଖିକି ଲିକ୍ କରିନାହାନ୍ତି, କୌଣସି ପ୍ରସଙ୍ଗ ରଖିକି ଲିକ୍ କରିନାହାନ୍ତି। ପୁଣି ଥରେ ଯୋଡ଼ି ହେଇଗଲେଣି ଆମ ସହିତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବି ଜି ଓଡ଼ିଶାକୁ। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଇଏ ଯେଉଁ ଅଡିଓ ଭିଜୁଆଲଟି ଆମ ହାତରେ ଲାଗିଛି, ଏ ଅଡିଓଟି ଯଦି କୋର୍ଟରେ ପ୍ରମାଣ ହିସାବରେ ନିଆଯିବ ତାହେଲେ କେତେ ଗ୍ରହଣୀୟ ହେବ?
ଜମା ନୁହେଁ। କୋର୍ଟରେ ପ୍ରମାଣ ହିସାବରେ कोनो ଜିନିଷ ଯିଏ ବି ଅଭିଯୁକ୍ତ ନିଜର ସ୍ୱୀକାରାତ୍ମକ ଗୋଟେ ଷ୍ଟେଟମେଣ୍ଟ ପୁଲିସ ସାମ୍ନାରେ ଦିଏ, ତାକୁ ଗ୍ରହଣୀୟ ନୁହେଁ। ଏଟା ତ ଭିଡିଓ ତାର ହିଁ ରେକର୍ଡେଡ ଅଛି, ଅଡିଓ ଭିଜୁଆଲ। ତଥାପି ଯେହେତୁ ପୁଲିସ ସାମ୍ନାରେ କହିଛନ୍ତି, ସେଟା ଗ୍ରହଣୀୟ ହେବ ନାହିଁ, ଏଟା ଏଭିଡେନ୍ସ ଆକ୍ଟରେ ଏଭିଡେନ୍ସ ହେବ ନାହିଁ।
ଆଚ୍ଛା, ଇଏ ତ ପରବର୍ତ୍ତୀ କଥା। ଶ୍ରୀଯୁକ୍ତ ମାରିକ, ସବୁଠାରୁ ବଡ଼ କଥା ହେଉଛି ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସିଛି, ଯେଉଁ ଅଡିଓ ଭିଜୁଆଲଟି ଆସିଛି, ଇଏ ହଠାତ୍ କାହିଁକି ଲିକ୍ ହେଲା? କୋଉ ଉଦ୍ଦେଶ୍ୟରେ ଅଡିଓଟିକୁ ଲିକ୍ କରାଯାଇଥିବ ଆପଣଙ୍କୁ ଲାଗୁଛି?
କିନ୍ତୁ ପୁଲିସ ଭାବେ କଣ ହଉଛି କି ଆମେ ଜାଣୁଛି ଏଇ ଜିନିଷ ବହୁତ ଥରେ ଯିଏ ତଦନ୍ତ କରେ ତ ବହୁତ ଥରେ କ୍ରିମିନାଲ ମାନେ ଆମ ସାମ୍ନାରେ ସ୍ୱୀକାର କରନ୍ତି, ଯେ କଡ଼ାକଡ଼ି ଯାଞ୍ଚ ପଡ଼ତାଳ ଆରମ୍ଭ ହୁଏ। ପରନ୍ତୁ କୋର୍ଟ ସବୁବେଳେ ସେମାନଙ୍କୁ ମନା କରିବେ ଯେ ପୁଲିସ ଆମକୁ ଧମକ ଦେଲା, ପିଟିଲା, ଇଏ କଲା, ଆମେ ବାଧ୍ୟ ହେଇକରି ଏଇଟା ସ୍ୱୀକାର କରିଦେଲୁ। ଆଉ ସେଥିପାଇଁ ପୁଲିସ ଷ୍ଟେଟମେଣ୍ଟ କେବେ ଏଗ୍ରିମେଣ୍ଟ ହୁଏ ନାହିଁ। ପରନ୍ତୁ ଯାଞ୍ଚ ପ୍ରକ୍ରିୟାରେ ଯେତେବେଳେ ଏଇଟା ଷ୍ଟେଟମେଣ୍ଟ କହିଥିବ, ତାହେଲେ ପୁଲିସ ଗୋଟେ ଜିନିଷ ନିଶ୍ଚୟ ହେଇଯାଇଛି କି ଏ ଲୋକ ହିଁ।
ଶ୍ରୀଯୁକ୍ତ ମାରିକ, 4 ମାସ ପର୍ଯ୍ୟନ୍ତ ଏ ଘଟଣା ସାମ୍ନାକୁ ଆସିନଥିଲା, ହଠାତ୍ ଏ ଅଡିଓ ଭିଡିଓ ସାମ୍ନାକୁ ଆସୁଛି। ଆପଣ ଏ ଅଡିଓକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଅଭିଯୁକ୍ତଙ୍କ ଉପରେ କୌଣସି ପ୍ରେସର କରାଯାଇ ନାହିଁ, ସେ ସିଧାସଳଖ ଖୁବ୍ ଇଜିଲି ତାଙ୍କର ଘଟଣାଗୁଡ଼ିକୁ ମାନୁଛନ୍ତି। ଯଦି ଏତେ ସହଜରେ ସେ ମାନିବାର ଥିଲା, ତାହେଲେ 4 ମାସ ପୂର୍ବରୁ ବି ମାନିଯାଇ ପାରିଥାନ୍ତେ, ଯେତେବେଳେ ତାଙ୍କୁ ବାରମ୍ବାର ପଚରା ଯାଉଥିଲା, ଜେରା କରାଯାଉଥିଲା, ବାରମ୍ବାର ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ମଧ୍ୟ ବାରମ୍ବାର ଅଭିଯୋଗ ମାନିବା ପାଇଁ ବାଧ୍ୟ କରାଯାଉଥିଲା, କିନ୍ତୁ ସେତେବେଳେ ମାନିଲେ ନାହିଁ। ବ୍ରେନ୍ ମ୍ୟାପିଂ କରିବାକୁ ଯେତେବେଳେ କୁହାଯାଇଥିଲା, ସେତେବେଳେ ସେ ମନା କରିଦେଇଥିଲେ। ତେଣୁକରି ବର୍ତ୍ତମାନ କାହିଁକି ଏଭଳି ଗୋଟିଏ ପ୍ରସଙ୍ଗ ଯୋଉଟା ସାମ୍ନାକୁ ଆସୁଛି?
ଏଇଟା ପ୍ରସଙ୍ଗ ଅଛି, ସେଟା ରେକର୍ଡିଂ କେବେ ହେଇଛି ଏଟା ଆପଣ ଜାଣିଛନ୍ତି? ରେକର୍ଡିଂ ଯେସମୟ ସେ କଷ୍ଟଡି ଥିବ ସେଇ ସମୟରେ ଥିବ।
ଆଚ୍ଛା
କାହିଁକି ସେଟା ଆଇନ ଗତେ ଇଏରେ କୋର୍ଟରେ ଆଡମିସିବଲ ନୁହେଁ, ଗ୍ରହଣୀୟ ନୁହେଁ, ସେଥିପାଇଁ ତାକୁ ଦେଖାଇ ନଥିବ। ପରନ୍ତୁ ସେଇଟା ବାହାରିଲା ପରେ ଯଦି ସବୁ କିଛି ବାହାର କରିଦେବ ଲୋକ ଜାଣିଯିବେ।
ଆଚ୍ଛା
ସେଇଟା ବାହାର ନ କରିକିରି ପରନ୍ତୁ ତଥ୍ୟ ପୁଲିସ ସାମ୍ନାରେ ଏସବୁ ସୂଚନା ଥିଲା, ସେଇ ହିସାବରେ ତଦନ୍ତକୁ ଆଗକୁ ବଢାଇଛନ୍ତି। ଆଉ ଯେ ଜାଣି ଯାଇଛନ୍ତି କି ସବୁ କରିଛି, ସେଥିପାଇଁ ତାକୁ ବାଧ୍ୟ କରିବେ କି ତୁ ଦେଖା, ଦେହ ତ ଅର୍ଧ ନଗ୍ନ ଦେହ ମିଳିଥିଲା, ତାର ଉପର ଡ୍ରେସଟା କୋଉଠି, ତାପରେ ଗାମଛା ଡ୍ରେସଟା କୋଉଠି, ଯେଠି କହୁଥିଲା ସେ ତା କିଛି ପୋଛାପୋଛି କରିଛି, ଗାମଛା ଏସବୁ ଜିନିଷ ରିକଭରି ଦେଇଛି। ସେଇ ତଥ୍ୟ ଏଟା ମାନିଲା ପରେ ହିଁ କହିଥିବ। ଏସବୁ ସଂଗ୍ରହ କରି କରି ସବୁ କେସର ସବୁ ପ୍ରମାଣକୁ ସଂଗ୍ରହ କଲା ପରେ କୋର୍ଟ ସାମ୍ନାରେ ତାର ପ୍ରସ୍ତୁତ କରାଯିବ। ଏଇଟା ସେ ପ୍ରସ୍ତୁତ କରିବେ ନାହିଁ।
ନାଇଁ, ପୂର୍ବରୁ ଶ୍ରୀଯୁକ୍ତ ମାରିକ, ଆପଣ ପୂର୍ବରୁ ଦେଖିଥିବେ, ଯେତେବେଳେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ ହେଲା ଏବଂ ଅରୁଣ ବୋଥ୍ରା ଯେତେବେଳେ ପର୍ଦ୍ଦାଫାଶ କଲେ ଇଏ ପରୀ ପ୍ରସଙ୍ଗକୁ ନେଇକି ଯେଉଁ କାହାଣୀ କହିଲେ, ସେ କାହାଣୀ ବର୍ତ୍ତମାନ ବୟାନ କରୁଛି ନିଜେ ଅଭିଯୁକ୍ତ। କେମିତି ଦେଖୁଛନ୍ତି? ପୂର୍ବରୁ ଏ କାହାଣୀକୁ କୋଉଠି ନା କୋଉଠି ଗପ ବୋଲି କୁହାଯାଉଥିଲା ଯେ ଅରୁଣ ବୋଥ୍ରା ନିହାତି ଭାବରେ ଇଏ ଗୋଟେ ଗପ ରଚନା କରାଯାଇଛି, ଏସ୍ଆଇଟି ନେତୃତ୍ୱରେ ତଦନ୍ତ ବାଟବଣା ହୋଇଛି। ସେପଟେ ଅଭିଯୁକ୍ତର ପରିବାର ଲୋକେ ସିଧାସଳଖ ଅଭିଯୁକ୍ତକୁ ନିର୍ଦ୍ଦୋଷ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ନିଜେ ଦୀର୍ଘ ଦିନ ପରେ ଇଏ କଥାକୁ ମାନିଛି, ଆଉ ତାହା ପୁଣି ଖୁବ୍ ସହଜରେ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁଲିସ ପାଖରେ ବହୁତ ଜିନିଷ ତଦନ୍ତ ପ୍ରକ୍ରିୟାରେ ବହୁତ ଜିନିଷ ଜାଣନ୍ତି, ପରନ୍ତୁ ସେ ତଥ୍ୟ ସବୁ ବାହାର କରନ୍ତି ନାହିଁ। କାହିଁକି କୁପ୍ରଭାବ ପଡିବ ତଦନ୍ତ ପ୍ରକ୍ରିୟାରେ, ଆଉ କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇପାରେ, ମାନେ ହଜିଯାଏ ୟା କିଏ ଲୁଚି ଦେବ ନା ନ ବାହାର କରିବ, ଏସବୁ ହେଇଯାଇପାରେ। ତ ସେଥିପାଇଁ ପୁଲିସ ସବୁ ଜିନିଷ କହେନି। ବହୁତ ମାନେ ଯେ ଯେହେତୁ ଏଇଟା ସେନ୍ସିଟିଭ କେସ୍ ହେଇଯାଇଥିଲା, ପୁଲିସ ଗଣମାଧ୍ୟମରେ ତାକୁ ବହୁତ ଉଜାଗର କରୁଥିଲେ। ତ କିଛି ତଥ୍ୟ ବାହାର ସବୁ ସାମ୍ନାରେ ଦିଆଯାଉଥିଲା, ଯେ କି ଲୋକକୁ ଯେଠି ମାନେ ସନ୍ତୁଷ୍ଟ ହେବ।
ଆଜ୍ଞା,
କାହିଁକି ଲୋକର ବହୁତ ଗୋଟେ ଉତ୍ତେଜନା ଥିଲା କି ଏ କେସ୍ ଏମିତି ଗୋଟେ ଝିଅ ମାନେ ଗୋଟେ ହିନସ୍ କ୍ରାଇମ ହେଇଛି, ରେପ୍ ୱିଥ୍ ମର୍ଡର, ଆଉ ତାକୁ ପୁଲିସ ଧରି ପାରୁନି। ତାପରେ ତାକୁ ଗୋଟେ ରାଜନୀତି ବି ଆରମ୍ଭ ହେଇଗଲା କି ଗୋଟେ ମିନିଷ୍ଟର ବିରୁଦ୍ଧ ଅଭିଯୋଗ ସମ୍ପୃକ୍ତ ଅଛନ୍ତି, ସେଇଟା ବି ନେଇ ଆସିଲେ।
ଓକେ। ଶ୍ରୀଯୁକ୍ତ ମାରିକ, ଆପଣ କହୁଛନ୍ତି ଯେ ଯଦିଓ ଏ ଅଡିଓ ଭିଜୁଆଲଟି କୋର୍ଟରେ ଗ୍ରହଣୀୟ ନୁହେଁ, ତେଣୁକରି କୋର୍ଟରେ ପ୍ରମାଣ ହିସାବରେ କ'ଣ ପେଶ କରାଯିବ, କିଭଳି ଭାବରେ, ଯଦିଓ ଅଭିଯୁକ୍ତ ତାଙ୍କର ଦୋଷ ସ୍ୱୀକାର କରିଛି?
ଅନ୍ୟ ଜିନିଷ ଯିଏ ଅଛି ଦେଖ, ପ୍ରଥମେ ତ ଅଛି କି ସେ ଯାଞ୍ଚ ପ୍ରକ୍ରିୟା ଯିଏ ଆରମ୍ଭ କଲା କି କୋଉଠି ଡେଡ୍ ବଡି ପାଇଗଲା, ତାପରେ ସେଇଠି କାହା ଘର, ତାହି ଘର ବୁଝିଲେ, ପୋଖରୀର ପ୍ରାୟ 70-80 ଘର ପୋଖରୀରେ ଚାରିପଟି ତଟରେ ଅଛି।
ହଁ
ତ ସେଇଠି ଦେଖାଗଲା ଏ ସବୁ ସାମ୍ନାରେ। ତାପରେ ସେ 60-70 ସବୁ ଘରରେ ମାନେ ଇଏ ଯାଞ୍ଚ ପଡ଼ତାଳ ଜଣା ପଡିଲା ଏଇ ଲୋକ ଗୋଟେ ଘରରେ ଏକୁଟିଆ ଥିଲା ସେଠି, ଆଉ ତା ଘରେ ସେ ଝିଅ ସବୁବେଳେ ଆସିବା ଯିବା କରେ।
ଆଜ୍ଞା,
ତ ସେଥି ସମୟ ସେଇଟା ସେଇ ହିସାବରେ ଗୋଟେ ଅନୁମାନ ହେଲା କି କୋଉଠି କେମିତି ଡିସଅପିୟର ହେବ ଆଉ ସେଇଠି ହିଁ କେମିତି ମିଳିବ।
ଠିକ ଅଛି।
ଏଇ ଯୋଉ ଦେହ ବେପାର ଏସବୁ ଯେ ଅନ୍ୟ ଜିନିଷ ଆଜକାଲ କରାଯାଇଥିଲା ଲୋକକୁ ନା ରାଜନୀତି ଅଛି, ଏସବୁ ବେକାର ଜିନିଷ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ସେଇ ହିସାବରେ।
ରାଜେଶ ଯୋଡ଼ି ହେଇଛନ୍ତି ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି।
ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ଭକ୍ତି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଯଦି ଦେଖିବା, ଅଭିଯୁକ୍ତ ନିଜେ ଅଡିଓ ଭିଜୁଆଲ ଯୋଉଟା ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ନିଜେ ସ୍ୱୀକାର କରିଛନ୍ତି ତାଙ୍କ ଦୋଷ। କିନ୍ତୁ ପ୍ରଥମ ପ୍ରଶ୍ନ ରହୁଛି, କୋର୍ଟରେ କେତେ ଗ୍ରହଣୀୟ ହେବ ଏ ଅଡିଓ ଭିଜୁଆଲ?
ଆଜ୍ଞା ନମସ୍କାର।
ଆଜ୍ଞା।
ମ୍ୟାଡାମ, ପ୍ରଥମତଃ statement delivered before the police is not admissible in the court. Court କେବେ ବି ତାକୁ ଗ୍ରହଣ କରିବ ନାହିଁ ବୋଲି ଏଇଟା ଅଲରେଡି ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ଅଛି, ଆପଣ ତାକୁ ତର୍ଜମା କରିପାରନ୍ତି। ଆଉ ରହିଲା ଯୋଉ କନଫେସନ, ସେଟା ଆଜ୍ଞା 164 CrPC ରେ recording of confession and statement, ଯୋଉଟା କନଫେସନ ହଉଛି from the accused, statement from the victim or statement from the witnesses. ତ ଯେତେବେଳେ ଆକ୍ୟୁଜ ଦବ କନଫେସନ ଟା, ସେଟା 164 ରେ ଏନି ମାଜିଷ୍ଟ୍ରେଟ ପାଖରେ ଦେଇପାରିବ, ତାଙ୍କର ଜୁରିଡିକ୍ସନ ଥାଉ ବା ନଥାଉ। କିନ୍ତୁ ମ୍ୟାଡାମ, ପୋଲିସର ସେଠି ଯଦି ପ୍ରେଜେନ୍ସ ରହିଲା, ପୋଲିସ ସ୍ପେସିଆଲି ଯୋଉ ପୋଲିସ ଇନଭେଷ୍ଟିଗେସନ କରୁଛି, ତାହେଲେ ସେଟା ମ୍ୟାଡାମ କନଫେସନ ହିସାବରେ ନିଆଯାଇ ପାରିବ ନାହିଁ। ତେଣୁକରି ପୋଲିସକୁ କୋର୍ଟ ରୁମରୁ ବାହାରେ ରଖାଯାଏ କନଫେସନ ବେଳେ।
ଆଚ୍ଛା, ଯଦି ଅଭିଯୁକ୍ତ ଜଣକ ତାର ଦୋଷ ସ୍ୱୀକାର କରୁଛି, ତାହେଲେ ଇଏ ଯୋଉ ଆପଣ ଆଇନଜୀବୀ ହିସାବରେ ମତ ରଖିପାରିବେ ଯେ କୋଉ କୋଉ ଧାରା ଲାଗିପାରେ?
ଏଇ
ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରୁଛି, ଯେହେତୁ ଗୋଟିଏ ମର୍ଡର କେସ୍ କଥା କହିପାରିବା, ପରୀକୁ ହତ୍ୟା କରାଯାଇଛି, ତଣ୍ଟି ଚିପିକି ହତ୍ୟା କରାଯାଇଛି, ବଡିକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି ଏବଂ 4 ମାସ ୟା ଭିତରେ ବିତିଗଲାଣି, ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ତେଣୁକରି କୋଉ କୋଉ ଧାରା ଲାଗିପାରେ?
ମ୍ୟାଡାମ, ମେଜର ଧାରା ଯୋଉଥିରେ ତାକୁ ମେଜର କନଭିକ୍ସନ ହବ, ଯୋଉ କନଭିକ୍ସନ ହେଲେ ମେଜର ଯୋଉ ପନିଶମେଣ୍ଟ ଲାଗିବ, ସେଥିରେ 302 ଆଉ 376 ଆସୁଛି। କିନ୍ତୁ ମ୍ୟାଡାମ, ଏଠି ଯୋଉ ଜିନିଷ ଆପଣ ମତେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣଙ୍କର ଯାହା କ୍ୱେଶ୍ଚିନ୍ ର ମୋଟୋ ମୁଁ ବୁଝିପାରୁଛି ଏତେ ସବୁ ଡିସ୍କସନ ରେ, ଏଠି ମ୍ୟାଡାମ ଗୋଟିଏ ଜିନିଷ ହିଁ ସସ୍ପିସିୟସ ରହୁଛି, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ କହିବା ବା ଅପୋଜିସନ କହିବା, ସେ ତ ତାଙ୍କର ଚାଲିବ ଆଜ୍ଞା, ଦୋଷାରୋପ ଆରୋପ ଦୋଷାରୋପ ସେ ଚାଲେ। କିନ୍ତୁ ମ୍ୟାଡାମ, ଏଠି ସବୁବେଳେ ସନ୍ଦେହ ଘେରରେ, ମୁଁ ଲାଷ୍ଟ ଅକେଜନରେ ବି କହିଥିଲି, ଏ ଅକେଜନରେ ବି କହୁଛି ମ୍ୟାଡାମ, ପୋଲିସର ଇନଭେଷ୍ଟିଗେସନ ପ୍ରୋସିଜିଓର ସବୁବେଳେ ସନ୍ଦେହଜନକ ଏବଂ ହାସ୍ୟାସ୍ପଦ ହେଇଗଲାଣି ଧୀରେ ଧୀରେ। ଆପଣ ଦେଖନ୍ତୁ କାହିଁକି ନା ଆପଣ ଯିଏ ବି ଲ ର ଉପରେ ତାର ସାଧାରଣ ଜ୍ଞାନ ଥିବ, ସେ ନିଶ୍ଚିନ୍ତ କହିବ ଆଜ୍ଞା, କେବେ ବି ଗୋଟେ statement recorded before police is not admissible in court of law. ଏଇଟା ଛାଡିବା ଅର୍ଥ ପୋଲିସ ତା ନିଜର ଦୁର୍ବଳତାକୁ ଯେହେତୁ ଏସଆଇଟି ଆସୁ।
ନାଇଁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମୋଡିଫାଇ କରିବାକୁ ଚାହିଁବି। ଏଇଟା ପୋଲିସର ଉପସ୍ଥିତିରେ କଥା ସାମ୍ନାକୁ ଆସିନାହିଁ, ଏ ଭିଡିଓଟି ସାମ୍ନାକୁ ଆସିନାହିଁ, ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସିଛି। କିନ୍ତୁ କାହିଁକି ଏ ଭିଡିଓଟି ଜାରି କରାଯାଇଛି, ଉଦ୍ଦେଶ୍ୟ କ'ଣ ରହିଛି ଏ ପ୍ରସଙ୍ଗରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କଥା ହେଉଛି ବର୍ତ୍ତମାନ କାହିଁକି ଏ ଭିଡିଓକୁ ଜାରି କରାଯାଇଛି, ଏ ଭିଡିଓରେ ଅଭିଯୁକ୍ତ ସିଧାସଳଖ ତାର ଦୋଷ କାହିଁକି ମାନିଛି, ୟାକୁ ନେଇକି ପ୍ରଶ୍ନ ଉଠୁଛି। ଏ ଭିଡିଓର ସତ୍ୟାସତ୍ୟ କେତେ, ୟାକୁ ନେଇକି ପ୍ରଶ୍ନ ଉଠୁଛି। ଭକ୍ତି ବାବୁ।
ଆଜ୍ଞା, ମୁଁ ଏବେ ଗୋଟେ କଥା କହିବି ମ୍ୟାଡାମ, ଏ ଭିଡିଓଟି ଆଇଦର ଆପଣ ଯଦି ଆକ୍ୟୁଜେସନ ଯାହା ଚାଲିଛି ଯେ ରୁଲିଂ ପାର୍ଟି ଛାଡିଲା କି ଅପୋଜିସନ ପାର୍ଟି ୟାକୁ ଛାଡିଲା, କିଏ ବି ଛାଡିଲା, ମ୍ୟାଡାମ ଏଇଟା ଦେଖନ୍ତୁ ଯେ ଗୋଟେ ପୋଲିସର ଇନଭେଷ୍ଟିଗେସନ, ଯୋଉ investigation which is a very secret thing, ତାକୁ ମାନ୍ୟବର ଅଦାଲତ ବି ତା ଭିତରେ ଇଣ୍ଟରଫିୟର କରିବେ ନାହିଁ। ସେଠୁ ଗୋଟେ ଭିଡିଓ ଲିକ୍ ଆଉଟ୍ ହଉଛି, ବାହାରକୁ ଆସୁଛି, ମାନେ ପୋଲିସ ଇନଭେଷ୍ଟିଗେସନ ଉପରେ ଡାଉଟଫୁଲ ଲାଗୁନି?
ଭକ୍ତିବାବୁ, ଆଉ ଗୋଟେ କଥା ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏହାପରେ ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ସେଠାରେ ଦେଖିବା ପ୍ରତିନିଧିମାନେ କ'ଣ ସୂଚନା ଦେଉଛନ୍ତି। କିନ୍ତୁ କଥା ହେଉଛି, ଆପଣମାନେ ଦେଖିଥିବେ ଯେତେବେଳେ ଯଦୁପୁରରେ ପୋଲିସ ତଦନ୍ତ ଆରମ୍ଭ କଲା, ନୟାଗଡ଼ ପୋଲିସ ତଦନ୍ତ ଆରମ୍ଭ କଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ଏ କେସ୍, କ୍ରାଇମବ୍ରାଞ୍ଚ କିଛି ଦିନ ତଦନ୍ତ କଲା, ଏହାପରେ ଯଦି ଦେଖିବା ଏସ୍ଆଇଟିର ଟିମ୍ ଗଠନ ହେଲା, ନେତୃତ୍ୱ ନେଇଥିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ଯେଉଁ କାହାଣୀ କହିଥିଲେ ସେ କାହାଣୀକୁ ସେତେବେଳେ କାହାଣୀ ହିସାବରେ ଦେଖାଯାଉଥିଲା, ବର୍ତ୍ତମାନ ସେ କାହାଣୀ ଗପ ହେଲେ ବି ସତ ଘଟଣାକୁ ସାମ୍ନାକୁ ଆସୁଛି, ଅର୍ଥାତ୍ ସେ କାହାଣୀ ବର୍ତ୍ତମାନ ସତ ହୋଇଛି। ୟାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ବି ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି ଯେ କାହାଣୀର କେତେ ସତ୍ୟତା ରହିଛି।
ମୁଁ ଗୋଟିଏ ପଦରେ କଥା କହିବି ଆଜ୍ଞା, ଏଇଟା ଯୋଉ ପଲିଟିକାଲ ଭ୍ୟୁ ଦିଆଯାଉଛି ଏଇଟା କମ୍ପ୍ଲିଟଲି ଗୋଟେ ଭୁଲ ଜିନିଷ। କାହିଁକି ନା କୌଣସି ରୁଲିଂ ପାର୍ଟି ହୁଅନ୍ତୁ ବା ଅପୋଜିସନ ଯିଏ ଥାଆନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ଗୋଟେ ଛୋଟ ପିଲାର ରେପ୍ ଆଉ ମର୍ଡରରେ ଏଥିରେ କାହାର ବେନିଫିଟ ହବା ପାଇଁ ଯାଉନି।
ଆଜ୍ଞା।
ଏଇଟା ସମାଜର ମଙ୍ଗଳ କେବେ ବି ନୁହଁ। ତେଣୁ ଏଥିରେ କେହି ବି ରୁଟି ସେକିବାଟା ଉଚିତ ଜିନିଷ ନୁହଁ, କି ଏଟା ଖୁସିର ବି ଜିନିଷ ନୁହଁ ଯେ ଆମେ ସେଲିବ୍ରେଟ କରିବା, କାହିଁକିନା ଆମ ପିଲାଟା ଚାଲିଯାଇଛି ଆଜ୍ଞା। ଆପଣ ତାକୁ କନଭିକ୍ସନ କରିକି ଯାହା ବି କରନ୍ତୁ, ଏଠି ଦିଟା କଥା ଆଜ୍ଞା, ପୋଲିସ ତାର ଇନଭେଷ୍ଟିଗେସନ ପ୍ରପରଲି କରୁନାହିଁ, ଯଦି କରୁଛି କୋଉଠି ନା କୋଉଠି ଲୁପ୍ ହୋଲ ଛାଡୁଛି।
ଗଭର୍ଣ୍ଣମେଣ୍ଟର କାମ ଯଦି ମତେ ପଚାରିବେ, ଗଭର୍ଣ୍ଣମେଣ୍ଟ ଏଠି ସ୍ପିଡି ଟ୍ରାଏଲ ଉପରେ ବେଶୀ ଫୋକସ।
ଭକ୍ତିବାବୁ, ଟିକେ ଅଟକିବାକୁ ଚାହିଁବି। ନୟାଗଡ଼କୁ ଯିବା, ଆମ ପ୍ରତିନିଧି ସେଠାରେ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବେ। ନୟାଗଡ଼ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ତାର ଅଭିଯୁକ୍ତ ଯାହା କାଣ୍ଡ କରିଛି ତାହା ମାନିଛି, ତାର ଅଭିଯୋଗ ଗୁଡ଼ିକ ମାନିଛି, ପରିବାର ଲୋକେ ତ ପୂର୍ବରୁ ଏସ୍ଆଇଟିର ତଦନ୍ତ ଉପରେ ପ୍ରଶ୍ନ ଉଠାଉଥିଲେ। ପରିବାର ଲୋକେ ସିଧାସଳଖ କହୁଥିଲେ ଯେ ଏସ୍ଆଇଟି ଯାହା ତଦନ୍ତ କରୁଛି ତାହା ବାସ୍ତବିକ ତଦନ୍ତ ନୁହେଁ, ଇଏ କୋଉଠି ନା କୋଉଠି କାହାଣୀ କହୁଛି, ୟାକୁ ନେଇକି ପ୍ରଶ୍ନ ଉଠାଉଥିଲେ। ବର୍ତ୍ତମାନ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଯଦୁପୁର ନାବାଳିକା ପରୀ ହତ୍ୟା ଘଟଣା ବର୍ତ୍ତମାନ ଦିନକୁ ଦିନ ଯେତେ ଦିନ ଗଡୁଛି ନୂଆ ନୂଆ ତଥ୍ୟ ଆସୁଛି ଏବଂ କୋର୍ଟର ମଧ୍ୟ ସେଇ ଅନୁସାରେ ଯେପରି କାର୍ଯ୍ୟକ୍ରମ ଚାଲିବା କଥା ମଧ୍ୟ ଚାଲୁଛି। ତେବେ ଏଇ ଭିତରେ ବର୍ତ୍ତମାନ ଏଇ ଯୋଉ ଲିକ୍ ଆଉଟ୍ ହେଇଛି ଭିଡିଓଟି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ପ୍ରଥମରୁ ତ ଜଣା ପଡୁଥିଲା ଅଭିଯୁକ୍ତକୁ ଯାହାକୁ ଧରିଛନ୍ତି ସିଏ ହେଇଥାଇପାରେ ଏବଂ ତାକୁ ମଧ୍ୟ ସମସ୍ତଙ୍କର ମଧ୍ୟ ଧାରଣା ଥିଲା ଏବଂ ଏସ୍ଆଇଟି ଯୋଉ ପ୍ରମାଣ ଦେଖାଉଥିଲା ଏବଂ କହିଥିଲା ତାହା ମଧ୍ୟ କିଛିଟା ସତ ବୋଲି ଲାଗୁଥିଲା। କିନ୍ତୁ ଯୋଉ ଲିକ୍ ଆଉଟ୍ ହଉଛି ଘଟଣା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଣ ପାଇଁ ଲିକ୍ ଆଉଟ୍ ହଉଛି? ବର୍ତ୍ତମାନ ତଦନ୍ତ ଚାଲିଛି, କୋର୍ଟରେ ଯେହେତୁ ସବମିଟ କରାଯାଉଛି ଏବଂ କୋର୍ଟରେ ବର୍ତ୍ତମାନ ଚାଲିଛି, କୋର୍ଟରେ ରହିଛି କେସ୍, ଏହାକୁ ନେଇ ବର୍ତ୍ତମାନ ଏପରି ସ୍ଥିତିରେ ଯେପରି ବାହାରକୁ ଆସୁଛି ତାହା ଏକ ରାଜନୈତିକ ଘଟଣାକ୍ରମରେ ବାହାରକୁ ଆସୁନାହିଁ ତ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟ ପକ୍ଷରେ ଗ୍ରାମବାସୀଙ୍କର ଯାହା କହିବା କଥା ହେଲା, ଆମେ ଯେତେବେଳେ ଗାଁ ଲୋକଙ୍କ ପଚାରି ବୁଝୁଥିଲୁ, ସେମାନେ କହିବା କଥା ହେଲା ତଦନ୍ତ ଚାଲିଛି ଏବଂ ଯେ ଅଭିଯୁକ୍ତ ଯୋଉ ଅଛି ତାକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ବିଷୟରେ ଆମେ ଆଉ କୌଣସି କଥା କହିବାକୁ ଚାହୁଁନୁ, ଯାହା କରିବ କୋର୍ଟ କରିବ। କୋର୍ଟରେ ଯେହେତୁ କେସ୍ ଅଛି ଏବଂ ଏପରି ସ୍ଥିତିରେ କୋର୍ଟକୁ ନେଇ କୌଣସି ଦ୍ୱିବିଧା ପ୍ରକାଶ କରିବା କଥା ନୁହଁ। ତେବେ ଏସ୍ଆଇଟିର ଯୋଉ ତଦନ୍ତ ଚାଲିଛି, ଲିକ୍ ଆଉଟ୍ ହଉଛି ବାରମ୍ବାର, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ସୁଦ୍ଧା ପରୀର ବାପା ମାଙ୍କ ସାଥିରେ କୌଣସି ଯୋଗାଯୋଗ ହେଇପାରିନାହିଁ। ତ ଯୋଗାଯୋଗ ପରେ ତାଙ୍କର କଣ ରହିଛି ବର୍ତ୍ତମାନ ଏ ଉପରେ ସେ କଣ କହୁଛନ୍ତି ତାକୁ ନେଇ ଆମେ ନିଶ୍ଚିତ ଭାବେ ତାଙ୍କ ପଚାରିବୁ, ତାଙ୍କର ମତାମତ ନେବୁ। ତେବେ ଯାହା ବର୍ତ୍ତମାନ ଘଟଣାକ୍ରମରେ ଅପରାଧୀ ମାନିଛି, କିନ୍ତୁ ପଲିଟିକାଲ ଏହା ଗୋଟେ ଆଶ୍ୱସ୍ତି ପ୍ରକାଶ ପାଇଛି ଯେ ଗଭର୍ଣ୍ଣମେଣ୍ଟ ସରକାର ପାଇଁ ଆଶ୍ୱସ୍ତି ହେଇଛି ଯେ ପଲିଟିକାଲ ଲିଙ୍କରୁ କିଛିଟା ଲୋକ ଏହା ଦୂରରେ ରହିଛି ଯେ ବୋଲି ଜଣା ପଡୁଛି। ତେବେ ସମ୍ପୂର୍ଣ୍ଣ ଭାବେ ସେ ମୁକୁଳି ପାରିନାହିଁ। ତେବେ ଯେହେତୁ ଘଟଣାକ୍ରମ ବାହାରେ ଲିକ୍ ଆଉଟ୍ ହେଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା, ନିହାତି ଭାବରେ ଅଟକିବାକୁ ଚାହିଁବୁ। ଆମ ସହିତ ରାଜେଶ ଯୋଡ଼ି ହେଇଛନ୍ତି, ଲଗାତାର ଭାବରେ ଆଲୋଚନା କରୁଥିଲେ। ରାଜେଶ, କେମିତି ଦେଖୁଛନ୍ତି, ଯଦିଓ କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି, ତା ପୂର୍ବରୁ ତାରି ଭିତରେ ଇଏ ଅଡିଓ ଭିଜୁଆଲଟି ସାମ୍ନାକୁ ଆସିଛି, କିନ୍ତୁ କଥା ହେଉଛି ଅଡିଓ ଭିଜୁଆଲରେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ଫଟୋ କି ତାଙ୍କର ଚେହେରା ବି ଦେଖାଯାଉ ନାହିଁ, କେବଳ ଅଡିଓଟି ସାମ୍ନାକୁ ଆସିଛି, ତାଙ୍କୁ କୌଣସି ପ୍ରେସରାଇଜ କରାଯାଉ ନାହିଁ। ସେ ପୁରା କାହାଣୀ ଯେମିତିକି ଅରୁଣ ବୋଥ୍ରା ଯେଉଁ କାହାଣୀ କହିଥିଲେ ସେ କାହାଣୀ ଗୋଟି ଗୋଟି କରି ବୟାନ କରୁଛି। କେତେ ସତ୍ୟତା ଥାଇପାରେ? ଗୋଟିଏ ପଟେ କୋର୍ଟରେ କେସ୍ ରହିଛି, ଅନ୍ୟପଟେ ଏଭଳି ଗୋଟିଏ ଭିଡିଓ ଆସିବା ତାହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ସେଇ ଯେଉଁ ଆଜି ଯେଉଁ ଫୁଟେଜଟି ଲିକେଜ୍ ହେଇଛି, ସେଇ ଫୁଟେଜର ହେଉଛି କେତେ ସତ୍ୟତା ଅଛି ତାହା ଯିଏ ଭିଡ଼ିଓଟିକୁ ଦେଖୁଛି ଏବଂ ଶୁଣୁଛି ସିଏ ଅନୁମାନ କରୁଛି। କିନ୍ତୁ ଏକଥା ସତ ଯେ ପୂର୍ବତନ ଡିଜି ଯେଉଁ ସଞ୍ଜୀବ ମାରିକ ଏବଂ ତା ସହିତ ଭକ୍ତି ପଟ୍ଟନାୟକ ଯେ ଆଡଭୋକେଟ୍ କହିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେ confession before police is not admissible in the court, ସେଥିପାଇଁ ଏଇଟା ଯେଉଁ ଲିକେଜ୍ ହୋଇଛି ୟାର ଉଦ୍ଦେଶ୍ୟ ବୋଧ ଏଇଆ ନୁହେଁ ଯେ ଆମେ ପବ୍ଲିକ ଯାହା କୋର୍ଟକୁ କନଭିନ୍ସ କରୁଛୁ। କାରଣ ମୋତେ ଲାଗୁନି, କାରଣ ଯିଏ ଏତେ ବଡ଼ ଇନଭେଷ୍ଟିଗେସନ କରୁଛି, ଯିଏ ଏତେ ବଡ଼ ଆଇପିଏସ୍ ଅଫିସର, ସେ ଜାଣିଛି ଯେ ଏଇ ଅଡିଓ ଭିଡ଼ିଓଟି କଦାପି କୋର୍ଟରେ ଆଡମିସେବଲ ନୁହଁ। ଯଦି ଅଭିଯୁକ୍ତ ଜଣକ ମ୍ୟାଜିଷ୍ଟ୍ରେଟ୍ ଆଗରେ 164 ଧାରା ଅଣ୍ଡରରେ ତାର ଦୋଷ ମାନୁଛି ତାହେଲେ ଏଇଟା ଗ୍ରହଣୀୟ। କିନ୍ତୁ ପୋଲିସ ହେଉଛି ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି, ଯେଉଁ ଫୁଟେଜଟି ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଯେଉଁ ବିରୋଧୀମାନଙ୍କ ମନରେ ଏବଂ ଯେଉଁ ଅପୋଜିସନ ମାନେ ଅଛନ୍ତି, ତା ସହିତ ପରୀର ବାପା ମା ହୁଅନ୍ତୁ କିମ୍ବା ଯେଉଁ କେସ୍ରେ ଏଇ କେସ୍ରେ ଯେଉଁମାନେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ମାନୁନାହାନ୍ତି ବା ଗ୍ରହଣ କରୁନାହାନ୍ତି, ହୁଏତ ଏଇଟା ତାଙ୍କ ପାଇଁ ହେଇଥାଇପାରେ। ଯେହେତୁ ଆଜି ବିଧାନସଭା ଆରମ୍ଭ ହେଉଛି, ଆପଣ ଅଳ୍ପ ବହୁତ ଜାଣିଛନ୍ତି, ଯଦି ଆଜି ଭିଡ଼ିଓଟି ରିଲିଜ୍ ହେଉଛି ତାହେଲେ କେଉଁଠି ନା କେଉଁଠି ବିରୋଧୀଙ୍କର ମୁହଁ ଚୁପ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହୋଇପାରେ। କିନ୍ତୁ ଏହା ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିବ, ଯେମିତି ଆମ ପ୍ରତିନିଧି ବରିଷ୍ଠ ଆଇନଜୀବୀ ଏବଂ ପୂର୍ବତନ ପୋଲିସ ଡିଜି ଉଠେଇଲେ, ଯଦି ଭିଡ଼ିଓଟି ଲିକ୍ ହେଉଛି ତାହେଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠିପାରେ ଯେ ଆପଣଙ୍କ ହେଉଛି ତଦନ୍ତ ଚାଲିଥିବା ବେଳେ ଏଇଭଳି ଗୋଟେ ସିକ୍ରେଟ୍, ଅତି ବିଶ୍ୱସନୀୟ ଏବଂ ଗୋପନୀୟ ତଥ୍ୟଟି କେମିତି ଗଲା। ହୁଏତ ତାକୁ ପ୍ରଶ୍ନ ପଚରାଯାଇପାରେ, କିନ୍ତୁ ପୋଲିସ କ'ଣ ଉତ୍ତର ରଖିବ ତାକୁ ଜଣା ହେଉଛି, ଏସ୍ଆଇଟି କ'ଣ ଉତ୍ତର ରଖିବ ତାହା ତ ଜଣା ନାହିଁ। କିନ୍ତୁ ଏକଥା ସତ ଯେ ତାକୁ ଏହି ତଦନ୍ତକାରୀ ଟିମ୍କୁ ପଚରାଯାଇପାରେ ଯେ ଏତେ ଗୋପନୀୟ ତଥ୍ୟ କେମିତି ଲିକ୍ ହେଉଛି ଗଣମାଧ୍ୟମ ପାଖରେ।
ଆଜ୍ଞା, ଏଇ ପ୍ରଶ୍ନଟି ସିଧାସଳଖ ଶ୍ରୀଯୁକ୍ତ ମାରିକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ପ୍ରଶ୍ନ କରିବା। ଶ୍ରୀଯୁକ୍ତ ମାରିକ, କେମିତି ଦେଖୁଛନ୍ତି, ଯେତେବେଳେ ଏସ୍ଆଇଟିର ତଦନ୍ତ ଚାଲିଛି ସେତେବେଳେ ହଠାତ୍ ଏଭଳି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଲିକ୍ ହେବା କେତେ ଦୂର ପ୍ରଭାବ ପକାଇବ? ଏସ୍ଆଇଟି ତଦନ୍ତ ଜାରି ରହିଛି, ପ୍ରଶ୍ନ ତ ନିହାତି ଉଠିବ। ଶ୍ରୀଯୁକ୍ତ ମାରିକ।
ନା, ମୋର ଅଛି।
ତେବେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ଶ୍ରୀଯୁକ୍ତ ମାରିକଙ୍କ ସହିତ, ପୂର୍ବତନ ପୋଲିସ ଡିଜି। ସିଧାସଳଖ ରାଜେଶ, ଆପଣଙ୍କ ପାଖକୁ ହିଁ ଏ ପ୍ରଶ୍ନକୁ ନେଇକି ଆସିବି। ନିହାତି ଭାବରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇକି ପୁଣି ମଧ୍ୟ ପ୍ରଶ୍ନ ଉଠିବ, କାରଣ ଯେତେବେଳେ ଏସ୍ଆଇଟି ତଦନ୍ତ ଚାଲିଛି, କୋର୍ଟରେ ପେଶ କରାଯାଉଛି ଏ ମାମଲାକୁ, ସେତେବେଳେ ଏଭଳି ଗୋଟେ ଲିକ୍ ହେବା, ବିଶ୍ୱସ୍ତ ସୂତ୍ରରୁ ହେଉ କିମ୍ବା କୌଣସି କାରଣରୁ ହେଉ, ଏଭଳି ଗୋଟେ ଲିକ୍ ହେବା ପ୍ରଶ୍ନ ତ ନିହାତି ଉଠାଇବ।
ଏକ୍ଜାକ୍ଟଲି, ୟା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଡକୁମେଣ୍ଟ ଲିକ୍ ହୋଇଥିଲା, ଯାହା ହେଉଛି ଏ ଯେଉଁ ତଦନ୍ତ ଚାଲିଥିଲା ସେ ତଦନ୍ତର ଇଣ୍ଟରିମ୍ ରିପୋର୍ଟର ଗୋଟେ ପେଜ୍ ଗଣମାଧ୍ୟମରେ ଲିକ୍ ହୋଇଥିଲା। ଯେତେବେଳେ ହାଇକୋର୍ଟ ୟାକୁ ମନିଟରିଂ କରୁଥିଲେ ବୋଲି କୁହାଯାଉଥିଲା, ସେତେବେଳେ ଏଇ ଡକୁମେଣ୍ଟ ଲିକ୍ ହୋଇଥିଲା, ଯେଉଁଥିରେ ହେଉଛି ଅଭିଯୁକ୍ତ ଜଣକ ମଧ୍ୟ ସ୍ୱୀକାର କରିଥିଲା ଏବଂ ପୋଲିସ ତାର ତଦନ୍ତର କ'ଣ ଡେଭଲପମେଣ୍ଟ ହେଇଛି ସେ ବାବଦରେ ତଥ୍ୟ ରଖିଥିଲା। ଏବଂ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଯେତେବେଳେ ଗୋଟେ ଭିଡ଼ିଓ ଫୁଟେଜଟା ଲିକ୍ ହେଇଛି। ତେଣୁ କେଉଁଠି ନା କେଉଁଠି ତ ତଦନ୍ତ ପ୍ରକ୍ରିୟା ଏବଂ ତଦନ୍ତକାରୀ ଟିମ୍ ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଯେ ଭିଡ଼ିଓ କେମିତି ଲିକ୍ ହେଉଛି, ୟାକୁ କ'ଣ ପାଇଁ ରୋକାଯାଇପାରୁନି ଏବଂ ଡକୁମେଣ୍ଟ କେମିତି ଲିକ୍ ହେଉଛି, ତାକୁ କ'ଣ ପାଇଁ ରୋକାଯାଇପାରୁନି। କିନ୍ତୁ ଏକଥା ସତ ଯେ କୋର୍ଟ ଅଫ୍ ଲରେ କେବଳ ତଦନ୍ତକାରୀ ଟିମ୍ ହିଁ ଏହାକୁ ପ୍ରମାଣ କରିବ ଯେ ବାସ୍ତବରେ ଘଟଣା କ'ଣ ଘଟିଛି, ଏଥିରେ ସାକ୍ଷୀ କିଏ କିଏ ଅଛନ୍ତି, ବାସ୍ତବରେ ଏଥିରେ ହେଉଛି I witness ବା ସିଧା ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ନା ନାହାନ୍ତି, ଯଦି ନାହାନ୍ତି ତାହେଲେ ସର୍କମଷ୍ଟାନ୍ସ ଏଭିଡେନ୍ସ କ'ଣ କ'ଣ ରହିଛି, ସେ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ପ୍ରମାଣିତ କରିବା ପାଇଁ କ'ଣ କ'ଣ ସାଇଣ୍ଟିଫିକ୍ ରିଜନ୍ ରହୁଛି। ତେଣୁ ଗୁଡ଼ାଏ ରହୁଛି। ଅନେକ ମାମଲାରେ ଦେଖାଯାଇଥାଏ ଗୋଟେ ଘଟଣାରେ ଆଇ ୱିଟନେସେସ୍ ନଥାନ୍ତି, କିନ୍ତୁ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଆଧାର କରିକି ସେଗୁଡ଼ାକ କୋର୍ଟ ଅଫ୍ ଲରେ ପ୍ରମାଣିତ ହୁଏ।
ଆଚ୍ଛା
ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ତଦନ୍ତ ଚାଲିଥିବା ବେଳେ, କୋର୍ଟରେ ବିଚାର ଥିବା ବେଳେ ଏଇଭଳି ଫୁଟେଜ କେମିତି ଲିକ୍ ହେଉଛି ଏବଂ ଲିକ୍ର ସୋର୍ସ କ'ଣ? ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ମଧ୍ୟ ତଦନ୍ତକାରୀ ଟିମ୍କୁ କୋର୍ଟ ପଚାରି ପାରନ୍ତି ଏବଂ ଏଇଟା ନାବାଳକ ହୋଇଥିବାରୁ ଅତି ସେନ୍ସିଟିଭ୍ କେସ୍ ହୋଇଥାଇପାରେ। ଏସବୁ ଭିତରେ କିନ୍ତୁ ସବୁ ପ୍ରକାରର ବାଧାବିଘ୍ନ ଏବଂ ହଡଲ୍ସକୁ ଫେସ୍ କରିବାକୁ ତଦନ୍ତକାରୀ ଟିମ୍ ଯାହା ପ୍ରସ୍ତୁତ ଅଛି ଏବଂ ପ୍ରମାଣ ଯୋଗାଡ଼ କରୁଛି।
ଆଜ୍ଞା,
ଆଉ ଗୋଟିଏ କଥା କହିବି ଯେ ଆପଣ ଯେଉଁଭଳି ଭାବେ କହୁଥିଲେ ଗପ ହେଲେ ମଧ୍ୟ ସତ୍ୟ, ଯେ ତଥ୍ୟ ମିଳିଛି, ସୂଚନା ମିଳିଛି, କିନ୍ତୁ ପ୍ରମାଣ ମିଳୁନାହିଁ। ଯେହେତୁ ପ୍ରମାଣ ମିଳୁନାହିଁ, ସେନ୍ସିଟିଭ୍ କେସ୍ଟି ଏବଂ ଅଭିଯୁକ୍ତ ଜଣକ ନାବାଳକ ହୋଇଥିବାରୁ ଏବଂ ଯିଏ ମୃତକ ଯେଉଁ ପରୀର ବାପା ମା ଏହାକୁ ବିରୋଧ କରିଥିବାରୁ ଏଥିରେ ରାଜନୀତି ପଶି ଯାଇଥିବାରୁ ଏହାକୁ ସମସ୍ତେ ଗୋଟେ ନେଗେଟିଭ୍ ୱେରେ ନେଉଛନ୍ତି। କିନ୍ତୁ ଅନେକ ମାମଲା ରହିଛି ଯେଉଁଥିରେ ତଥ୍ୟ ଥାଏ, ସୂଚନା ଥାଏ, କିନ୍ତୁ ପ୍ରମାଣ ନଥାଏ। ଏଠି ଏସ୍ଆଇଟି ପାଇଁ ସବୁଠୁ ବଡ଼ ଲାକୁନା ପାର୍ଟ ହେଉଛି ସିଧାସଳଖ ପ୍ରମାଣ ନାହିଁ, ଯାହାଫଳରେ ରାଜ୍ୟ ସରକାର ହୁଅନ୍ତୁ, ତଦନ୍ତକାରୀ ଟିମ୍ ହୁଅନ୍ତୁ, ବର୍ତ୍ତମାନ ଅକଳରେ ପଡ଼ିଯାଇଛନ୍ତି, ଯାହାର ଗୋଟେ ନେଗେଟିଭ ଇମ୍ପାକ୍ଟ ତଦନ୍ତରେ ପଡୁ।
ଆଜ୍ଞା, ଭକ୍ତି ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ବରିଷ୍ଠ ଆଇନଜୀବୀ ଭକ୍ତି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ଭକ୍ତି ବାବୁ, ଆପଣ କେମିତି ଦେଖୁଛନ୍ତି? ଯଦିଓ ଗପ ହେଲେ ବି ସତ ଏ ଥିଓରିକୁ ପ୍ରମାଣିତ କରୁଛି, କିନ୍ତୁ ଯୋଉ ମାମଲାକୁ ସରଳ କରିବାକୁ ଚେଷ୍ଟା କରାଯାଉଛି ସେ ମାମଲା ଆହୁରି ବି ଜଟିଳ ହେବାକୁ ଲାଗିଲାଣି। ବର୍ତ୍ତମାନ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଏଇଥିପାଇଁ ଉଠିବ, ଯେତେବେଳେ କୋର୍ଟରେ ମାମଲା ଚାଲିଛି, ବିଶ୍ୱସ୍ତ ସୂତ୍ରରୁ ଏ ଖବର କେମିତି ଲିକ୍ ହେଲା? ଏସ୍ଆଇଟି ତଦନ୍ତ କରୁଛି, କିନ୍ତୁ ଇଏ କୋଉ ସୂତ୍ରରୁ ଲିକ୍ ହେଲା ତାକୁ ନେଇକି ତ ପ୍ରଶ୍ନ ଉଠିବ ନିହାତି ଭାବରେ।
କେସ୍ର ଓଭରାଲି କହିଲେ ଦିଟା ମେନ୍ ପାର୍ଟ, ଗୋଟେ ହଉଛି ଆଜ୍ଞା ଇନଭେଷ୍ଟିଗେସନ, ଗୋଟେ ହଉଛି ଟ୍ରାଏଲ। ଟ୍ରାଏଲ କୋର୍ଟ କରେ, ଇନଭେଷ୍ଟିଗେସନ ୱିଙ୍ଗ ଥାନ୍ତି। ଆପଣ ତାକୁ ଏସ୍ଆଇଟି କହିପାରନ୍ତି, ତାକୁ ପୋଲିସ କହିପାରନ୍ତି, ତାକୁ ସିବିଆଇ କହିପାରନ୍ତି, ଏନି ଫର୍ମ। ଯଦି ମ୍ୟାଡାମ ଇନଭେଷ୍ଟିଗେସନ ପ୍ରପର ନ ହବ, ତାହେଲେ ଟ୍ରାଏଲରେ କେବେ ବି ଦୋଷୀ ଦୋଷାରୋପ କରାଯାଇ ପାରିବ ନାହିଁ, ସେ ଦୋଷମୁକ୍ତ ହେଇକି ବାହାରିଯିବ। ତେଣୁ ମ୍ୟାଡାମ ଇନଭେଷ୍ଟିଗେସନ ସେଇଥିପାଇଁ ପୋଲିସ ହାତରେ ଦିଆଯାଇଛି ବା ଏସ୍ଆଇଟି କି ଦିଆଯାଇଛି ଯେ ସେ ନିଷ୍ପକ୍ଷ ଭାବରେ ସେ ଇନଭେଷ୍ଟିଗେସନକୁ କରିବ। କିନ୍ତୁ ଏଇ ଯୋଉ ଓଭରଅଲ ଯେତେ ସବୁ ଇସ୍ୟୁଜ ଲାଷ୍ଟ 4 ମନ୍ଥସ ଭିତରେ ହେଇଗଲାଣି, ଆମେ ଦେଖୁଛୁ ଯେ କାହିଁ ନା କାହିଁ ପୋଲିସ ତା ନିଜର କର୍ତ୍ତବ୍ୟ ପଥରୁ ହଟି ଯାଇଛି, ତା କର୍ତ୍ତବ୍ୟରେ ସେ କୋଉଠି ନା କୋଉଠି ଖିଲାପ କରୁଛି, ଯୋଉଥିପାଇଁ ଏତେ ସବୁ ଲୋକଙ୍କ ମନରେ ସନ୍ଦେହ ଆଉ ହାସ୍ୟାସ୍ପଦ ଜିନିଷ ହେଇପାରୁଛି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଜେଶ ସାମନ୍ତରାୟ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଇଥିଲେ, ଭୁବନେଶ୍ୱର ପ୍ରତିନିଧି ପ୍ରଶାନ୍ତ ଜେନା ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଭକ୍ତି ପଟ୍ଟନାୟକ ଆମ ସହିତ ଆଇନଜୀବୀ ଯୋଡ଼ି ହେଇଥିଲେ, ପୋଲିସ ଡିଜି ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଇଥିଲେ। ଏ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କୋର୍ଟରେ ଏହା କେତେ ଗ୍ରହଣୀୟ। ଯେତେବେଳେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟା ଚାଲିଛି, କୋର୍ଟରେ ମାମଲା ରହିଛି, ସେତେବେଳେ ଏଭଳି ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଲିକ୍ ହେବା କେତେ ଦୂର ଯୁକ୍ତିଯୁକ୍ତ? ଏ ପ୍ରସଙ୍ଗକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ ଆଲୋଚନା ଆଗାମୀ ଦିନରେ ଜୋର ଧରିବ।